ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ନୂଆପଡ଼ା ଉପନିର୍ବାଚନ ପାଇଁ ବୈଠକ। ରାଜନୈତିକ ଦଳଙ୍କ ସହ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବୈଠକ। ନୂଆପଡ଼ା ଉପନିର୍ବାଚନ ସମ୍ପର୍କରେ ହେଲା ଆଲୋଚନା। ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନକୁ କ୍ରିୟାଶୀଳ କରିବାକୁ ପରାମର୍ଶ। ନୂଆପଡ଼ା ଆସନର ଭୋଟର ତାଲିକାର ଚିଠା ଦେଲେ ସିଇଓ। ବୁଥ୍ ସ୍ତରୀୟ ଏଜେଣ୍ଟ ନିଯୁକ୍ତ କରିବାକୁ ଦଳଗୁଡ଼ିକୁ ପରାମର୍ଶ। ଦେବଦାସ ଛୋଟରାୟ ପାଇବେ ସାରଳା ପୁରସ୍କାର। ଗଳ୍ପ ସଂକଳନ ମ୍ୟାଟିନି ଶୋ ପାଇଁ ପାଇବେ ସମ୍ମାନ। ଦେବଦାସଙ୍କୁ 7 ଲକ୍ଷ ଟଙ୍କାର ଅର୍ଥରାଶି ଦେବେ ଇମ୍ଫାକ୍ଟ। ଚିତ୍ରଶିଳ୍ପୀ ବଳଦେବ ମହାରଥଙ୍କୁ ମିଳିବ ସମ୍ମାନ। ସଙ୍ଗୀତ ଗୁରୁ ରାମହରି ଦାସଙ୍କୁ ବି ମିଳିବ। ଉଭୟଙ୍କୁ 2.5 ଲକ୍ଷ ଟଙ୍କା ପୁରସ୍କାର ମିଳିବ। ସୁନ୍ଦରଗଡ଼ରେ ହାତୀ ଆତଙ୍କ, ବ୍ୟାପକ ଫସଲ ନଷ୍ଟ। ବଡ଼ଗାଁ ଫରେଷ୍ଟ ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ। 23 ଟିକିଆ ହାତୀପଲଙ୍କ ବ୍ୟାପକ ଫସଲ ନଷ୍ଟ। ବାମରା ବ୍ଲକର ଫିଲିଙ୍ଗି ବାହାଲ ଗାଁ ଦେଇ ପଶିଲେ ହାତୀପଲ। ରାଜଧାନୀରେ ଅସାମାଜିକ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଅଟୋ ଭିତରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ପ୍ରତିବାଦ କରିବାରୁ ଯୁବତୀଙ୍କୁ ବିଚ୍ ରାସ୍ତାରେ ଆକ୍ରମଣ। ତଳେ ପକାଇ ଗୋଇଠା ବିଧା ମାରିଲେ ଯୁବକ। ଭୁବନେଶ୍ୱର ଗ୍ୟାରେଜ ଛକ ନିକଟରେ ଘଟିଛି ଘଟଣା। ସାହାଯ୍ୟ କରିବାକୁ ଆସିଲେନି ଲୋକେ। ଥାନାରେ ଏତଲା। ଉତ୍ତରାଖଣ୍ଡରେ ପୁଣି ବର୍ଷା ତାଣ୍ଡବ। ଗତକାଲି ରାତିରୁ ଡେରାଡୁନରେ ପ୍ରବଳ ବର୍ଷା। ଲଗାଣ ବର୍ଷାରେ ସହସ୍ରଧାରା ନଦୀରେ ବନ୍ୟା। ମାର୍କେଟରେ ପଶିଲା ପାଣି। ହୋଟେଲ ଓ ଦୋକାନ କ୍ଷତିଗ୍ରସ୍ତ। ଆଜି ବସିବ ମନ୍ତ୍ରୀ ପରିଷଦ ବୈଠକ। ଲୋକସଭା ଭବନରେ ବସିବ ମନ୍ତ୍ରୀ ପରିଷଦ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବିଧାନସଭା ପୂର୍ବରୁ ଏହି ବୈଠକ ବେଶ ଗୁରୁତ୍ୱ ରଖୁଛି। ଉତ୍ତର ଭାରତରେ ପ୍ରକୃତିର କୋପ। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ପରେ ଧସିଲା ମାଟି ଅତଡ଼ା। ବନ୍ୟାରେ ବେହାଲ ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶ। ଧୋଇଗଲା ରାସ୍ତାଘାଟ। ମାର୍କେଟ ଭିତରେ ପଶିଲା ପାଣି। ଫସି ରହିଛନ୍ତି ଶହ ଶହ ପର୍ଯ୍ୟଟକ। ଉଦ୍ଧାର କାର୍ଯ୍ୟ ଜାରି। ଓଲଟିଲା ଅଟୋ। ଅଘଟଣରୁ ବର୍ତ୍ତିଲେ 10 ଛାତ୍ରଛାତ୍ରୀ। ଭାରସାମ୍ୟ ହରାଇ କେନାଲକୁ ଓଲଟି ପଡ଼ିଲା ଅଟୋ। କଟକ ସାଲେପୁର ବାଲିସାହି ନିକଟରେ ଦୁର୍ଘଟଣା। ଛାତ୍ରଛାତ୍ରୀଙ୍କୁ ନେଇ ଆଦର୍ଶ ବିଦ୍ୟାଳୟ ଯାଉଥିଲା ଅଟୋ। ଅଟୋ ଡ୍ରାଇଭର ଆହତ। ସମସ୍ତ 10 ଛାତ୍ରଛାତ୍ରୀ ଉଦ୍ଧାର। ଉଡ଼ନ୍ତା ସାପ ଉଦ୍ଧାର। ଜୟପୁରର ଗୌଡ଼ସାହିରୁ ଉଡ଼ନ୍ତା ଚିତି ସାପ ଉଦ୍ଧାର। ଜଣେ ବ୍ୟକ୍ତିଙ୍କ ଗାଧୁଆ ଘର ଭିତରେ ଥିବାବେଳେ ଧରାପଡ଼ିଲା। ଜୟପୁର ବନଖଣ୍ଡ ଅଧିକାରୀଙ୍କ ଉପସ୍ଥିତିରେ ଜଙ୍ଗଲରେ ଛଡ଼ାଗଲା। ଧକୋଟା ନିକଟରେ ଏନ୍ଏଚ୍ ଅବରୋଧ। ଆନନ୍ଦପୁର ଧକୋଟା ନିକଟରେ ଛାତ୍ରୀଙ୍କୁ ଧକ୍କା ଦେଲା କାର। ଗୁରୁତର ଛାତ୍ରୀ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି। ଏନ୍ଏଚ୍ 20 ଅବରୋଧ କଲେ ଧକୋଟା କଲେଜ ଛାତ୍ରଛାତ୍ରୀ। ରାସ୍ତାର ଉଭୟ ପଟେ ଅଟକି ରହିଛି ଶହ ଶହ ଯାନବାହନ। Bureau report, Biswabani live.